ସାହସିକତା ପାଇଁ ପ୍ରଶଂସିତ ହୋଇଥିବା ଆର୍ମି କୁକୁର ଜୁମ୍ର ମୃତ୍ୟୁ। ଆତଙ୍କବାଦୀ ଗୁଳିରେ ଗୁରୁତର ହୋଇ ଚିକିତ୍ସିତ ହେଉଥିଲା ଜୁମ୍। ଗୁରୁତର ଥିବା ଜୁମ୍ର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର କୋକରନାଗରେ ଏକ ଏନକାଉଣ୍ଟରରେ ଜୁମ୍ର ସହାୟତାରେ ଦୁଇ ଆତଙ୍କବାଦୀକୁ ସଫା କରିପାରିଥିଲେ ସୁରକ୍ଷାକର୍ମୀ। ଏହି ସମୟରେ ଆତଙ୍କବାଦୀଙ୍କର ଦୁଇଟି ଗୁଳି ବାଜିଥିଲା ଜୁମ୍ ଦେହରେ। ଗୁଳି ବାଜିବା ସତ୍ତ୍ୱେ ଦବି ଯାଇନଥିଲା ଜୁମ୍, ବରଂ ନିଜ ଟାସ୍କକୁ ସେ ପୂରଣ କରିଥିଲା। ଏହାଦ୍ୱାରା ଦୁଇ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିହତ ହୋଇଥିଲେ। ଶ୍ରୀନଗର ଆର୍ମି ଭେଟନାରୀ ହସ୍ପିଟାଲରେ ଜୁମ୍ର ଚିକିତ୍ସା କରାଯାଉଥିଲା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ସୁଶାନ୍ତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବେଶ ଦୁଃଖଦ ଲାଗୁଛି ଭାବିଲା ବେଳକୁ ଯେ ଯେଉଁ ଜୁମ୍ର ସହାୟତାରେ ପ୍ରାଣୀ ହୋଇ ମଧ୍ୟ ନ ଦବି ସୈନ୍ୟର ମନୋବୃତ୍ତି ନେଇକି ଦୁଇଟି ଗୁଳି ବାଜିଲା ପରେ ତାର ସହାୟତାରେ ଆମେ ଦୁଇ ଜଣ ଆତଙ୍କବାଦୀକୁ ନିପାତ କରିପାରିଥିଲେ, ସେଇ ଜୁମ୍ ଆଖି ବୁଜିଛି।
ଏଇଟା ଗୋଟେ ଦୁଃଖର ବିଷୟ, ବଟ୍ ସବୁବେଳେ dog particularly is a very good friend of defence person and police. ସେମାନେ ମଣିଷଠୁ ବହୁତ ବିଶ୍ୱାସନୀୟ। ଆଉ ଯେମିତି ଆପଣ ଜାଣିଛନ୍ତି, ଆମର ହୋଲ ଇଣ୍ଡିଆରେ ଅଲମୋଷ୍ଟ ଆର୍ମିର 27ଟା ଡଗ୍ ୟୁନିଟ୍ ଅଛି। ଗୋଟେ ଡଗ୍ ୟୁନିଟ୍ରେ ଅଲମୋଷ୍ଟ 24ଟା ଡଗ୍ ଥାନ୍ତି। ସେ ପ୍ରାଇମେରିଲି ସେମାନେ କାମ କରିଥାନ୍ତି ଟ୍ରାକର ଆଉ ଟ୍ରାସର, ମାନେ ସେମାନେ ଶୁଙ୍ଘିକି ମାନେ ଆଇଇଡି ଧରିବା କିମ୍ବା କୌଣସି ସ୍ମଗଲିଂ ଜିନିଷ ପାର ହଉଛି, ଏଇସବୁ ଜିନିଷରେ ମେନଲି କାମ କରିଥାନ୍ତି। ପ୍ଲସ୍ ଅପରେସନାଲ ଡ୍ୟୁଟିରେ ମଧ୍ୟ ବ୍ୟବହାର ହେଇଥାନ୍ତି। ଯେମିତି ଆପଣ କହିଲେ କି ଇଞ୍ଜୋର୍ଡ ହେଲା ପରେ ମଧ୍ୟ ସିଏ ଦି ଜଣ ଟେରରିଷ୍ଟକୁ ଧରେଇଥିଲେ। ଅନଫର୍ଚୁନେଟଲି ତାଙ୍କର 54 ଆଡଭାନ୍ସ ଫିଲ୍ଡ ଭେଟେନାରୀ ହସ୍ପିଟାଲରେ ଡେଥ୍ ହେଇଛି। ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆର୍ମିରେ କିମ୍ବା ଇଭେନ୍ ପୋଲିସରେ ମଧ୍ୟ ହଉଥିବ, ମତେ ଜଣା ନାହିଁ, ଆର୍ମିରେ ଡିଫେନ୍ସ ଫୋର୍ସେସରେ ଏଇ ଡଗଙ୍କର ପ୍ରତି ମାନେ ବହୁତ ଶ୍ରଦ୍ଧା ଥାଏ ଆଉ ତାଙ୍କୁ ସେମିତି ରିୱାର୍ଡ କରାଯାଏ। You will be surprise to know that ତାଙ୍କୁ ସବୁ ଆୱାର୍ଡ ମିଳେ, ତାଙ୍କୁ ନମ୍ବରିଂ ସିଷ୍ଟମ ଥାଏ, ତାଙ୍କୁ ଗୋଟେ ଏନସିଓ, ନନ୍ କମିଶନ ଅଫିସରର ଦର୍ଜା ଦିଆଯାଏ। ସେକେଣ୍ଡଲି, ତାର ଯୋଉ ହ୍ୟାଣ୍ଡଲର ଥାଏ, ତାଠୁ ଗୋଟେ ଉପର ର୍ୟାଙ୍କରେ ସେ ସବୁବେଳେ ରହେ ଡଗ୍। ସେକେଣ୍ଡ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ, 7ରୁ 8 ବର୍ଷ ସେମାନେ ଡ୍ୟୁଟି କରନ୍ତି। ଜେନେରାଲି ଡଗ୍ ର ବୟସ 14 ବର୍ଷ ଥାଏ, 13-14 ବର୍ଷ। ତାଙ୍କୁ ପେନସନ ମଧ୍ୟ ମିଳିଥାଏ ଅଲମୋଷ୍ଟ 15-20 thousand. So that pension ସେ ଆର୍ମିରୁ ସେବାନିବୃତ୍ତ ମାନେ ରିଟାୟାରମେଣ୍ଟ ହେଲା ପରେ ତାକୁ ତାର ମେଡିସିନ, ତା ଖାଇବା ପିଇବାର ଅସୁବିଧା ନ ହଉ।
କର୍ଣ୍ଣେଲ ମିଶ୍ର, କର୍ଣ୍ଣେଲ ମିଶ୍ର, ଯେହେତୁ ଆପଣ ଏଥିରେ କାମ ମଧ୍ୟ କରିଛନ୍ତି, ଆମେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଦୁଇଟି ଗୁଳି ବାଜିଲା ତାପରେ ବି ସେ ପଛକୁ ହଟିଲା ନାହିଁ। ଟ୍ରେନିଂ ସମୟରେ କୁକୁରମାନଙ୍କୁ ଏଇଭଳି ଟ୍ରେନିଂ ମଧ୍ୟ ଦିଆଯାଇଥାଏ କି ନା ନାଇଁ, ଇଏ ଟିକେ ଅଲଗା ଥିଲା? କାହିଁକିନା ଅନେକ କୁକୁରଙ୍କ ଭିତରେ ଆମେ ସେଇ ସାହସିକତା ବି ଦେଖୁ। ନର୍ମାଲି ଆମେ ଘରେ ବି ଯାହାକୁ ରଖିଥାଉ, କିଏ କିଏ ସାହସୀ ବାହାରନ୍ତି, କିନ୍ତୁ ଇଏ ଆର୍ମିର କୁକୁର ଜୁମ୍, ଏଇଭଳି ଭାବେ ଟ୍ରେନିଂ ଆର୍ମିର ସମସ୍ତ କୁକୁରଙ୍କୁ ଦିଆଯାଇଥାଏ କି ଯେକୌଣସି ପ୍ରତିକୂଳ ପରିସ୍ଥିତି ଆସୁ ପଛକୁ ହଟିବାର ନାହିଁ?
ପୁରା ବିଲକୁଲ ଠିକ କହିଲେ। ସବୁ ମାନେ ଡଗ୍ ଗୁଡାକ ତାକୁ ଗୋଟେ ଭର୍ତ୍ତି କରିବାର ତାର ସ୍କ୍ରିନିଂ ସିଷ୍ଟମ ହୁଏ। ଯେମିତି ଯବାନ ଗୋଟେ ଭର୍ତ୍ତି ହୁଏ ଜନରଲ ସିଭିଲିଆନଙ୍କ ଭିତରୁ, ତାର ସ୍କ୍ରିନିଂ ସିଷ୍ଟମ ହୁଏ, ତାଙ୍କର ପ୍ରପର ଟ୍ରେନିଂ ହୁଏ। ଆଉ ତାଙ୍କୁ ସେମିତି ଯେମିତି ଆମକୁ ଗୋଟେ ଯବାନକୁ ୟୁନିଟ ଆଲଟ ହୁଏ, ଆର୍ମି, ଆର୍ମଡ, ଏୟାର କିମ୍ବା ଆର୍ଟିଲେରୀ କିମ୍ବା ଇନଫେଣ୍ଟ୍ରି, ତାଙ୍କୁ ବି ତାଙ୍କ ଡଗ୍ ର କେପାବିଲିଟି ହିସାବରେ ତାଙ୍କୁ ସ୍କ୍ୱାଡ ଆଲଟ କରାଯାଏ। କେତେ ଜଣ ଥାନ୍ତି ସେମାନେ ଅପରେସନ ମାନେ ଓନ୍ଲି ଟ୍ରାକିଂ କରିବେ, କେତେ ଜଣ ଅପରେସନ ଯିବେ। ସୋ ତାର ଭେରାଇଟି ଥାଏ। ଯେମିତି ଆପଣ ଦେଖନ୍ତୁ ଲେବ୍ରାଡଗ, ଲେବ୍ରାଡଗ ସବୁବେଳେ ଟ୍ରେସର ଟ୍ରେକର କାମ କରେ। ଜର୍ମାନ ସେଫର୍ଡ ହଉ, ଡଚ୍ ସେଫର୍ଡ, ମାନେ ବାକି ଯୋଉ ହାଉଣ୍ଡ ହଉ, ଏଇସବୁ ମାନେ ଅପରେସନାଲ ଡ୍ୟୁଟିରେ ଥାନ୍ତି। ସୋ ତାଙ୍କୁ ପୁରା ସବୁ କିଛି ଯେମିତି ଗୋଟେ ଯବାନକୁ ଭର୍ତ୍ତି ହୁଏ, ଭର୍ତ୍ତିରୁ ନେଇକି ଟ୍ରେନିଂ, ଟ୍ରେନିଂ ଟୁ ନେଇକି ତାଙ୍କର ରିକ୍ରୁଟମେଣ୍ଟ, ତାଙ୍କ ପ୍ରମୋସନ, ରିଟାୟାରମେଣ୍ଟ, ସବୁ କିଛି ତାଙ୍କର ମେଣ୍ଟେନ କରାଯାଏ ପୁରା ଜୀବିତ ଜଣେ ମଣିଷ ଭଳିଆ। But it is unfortunate thing, ସିଏ ମାନେ ତା ଯୋଗୁଁ ଦିଟା ଟେରୋରିଷ୍ଟ ଧରା ପଡିଛନ୍ତି, ପ୍ଲସ୍ ବହୁତ ହେଭିଲି ଉଣ୍ଡେଡ ହେଇଥିଲା। ବଟ୍ ଯାହାକୁ ଆଶା କରାହଉଥିଲା ବଞ୍ଚିଯିବ, କିନ୍ତୁ ସଡନଲି ଆଜି ତାକୁ ଡିକ୍ଲେୟାର
ତାର ମୃତ୍ୟୁ ହେଲା। କର୍ଣ୍ଣେଲ ମିଶ୍ର, ୟା ପରେ ବି ସେନା ଭଳି, କାହିଁକିନା ସେନାରେ କାମ କରୁଥିଲା, ସେନା ଭଳି କାମ କରିଛି ଜୁମ୍, ତ ସେଇ ଶହୀଦର ସମ୍ମାନ ତାକୁ ଦିଆଯିବ?
ଅବଭିୟସଲି, 100%। ତାଙ୍କୁ ମାନେ ଆପଣ ଆଶ୍ଚର୍ଯ୍ୟ ହେବେ କି ତାଙ୍କୁ Chief of Army Staff, Army Commander commendation card allot ହୁଏ। ତାକୁ ପୁରା ତାର ପ୍ରୋସିଜର ଥାଏ। ଯଦି କିଛି ଇଞ୍ଜୋର୍ଡ ହୁଅନ୍ତି, ତାଙ୍କର କୋର୍ଟ ଅଫ ଇନକ୍ୱାରି ହୁଏ, ସବୁ କିଛି। ଗୋଟେ ଆପଣ ଭାବନ୍ତୁନି ଗୋଟେ ସୈନିକ, ସିଏ ଗୋଟେ ସେନା ପାଇଁ ସୈନିକ, ତାକୁ ଯାହା ଯାହା ଗୋଟେ ସୈନିକ ଯୁଦ୍ଧରେ ଡେଥ୍ ହେଲେ କିମ୍ବା ତା ସାକ୍ରିଫାଇସ୍, ତା ଲାଇଫ ଯାହା ବି ଦିଆଯାଏ, ସବୁ କିଛି ତାକୁ ସେମ୍ ସୁବିଧା ଦିଆଯିବ। ପ୍ଲସ୍ ତା ହ୍ୟାଣ୍ଡଲରକୁ ମଧ୍ୟ ସେଥିପାଇଁ ତାକୁ ସେଇ ସୁବିଧାଟା ଦିଆଯିବ।
କର୍ଣ୍ଣେଲ ମିଶ୍ର, ସେ ଦେଶ ପାଇଁ ସୈନିକ ଏବଂ ଦେଶ ପାଇଁ ପ୍ରାଣବଳି ଦେଇଛି, କାହିଁକିନା ଆତଙ୍କବାଦୀଙ୍କୁ ସେ ନା କେବଳ ନିହତ କରିବାରେ ସାହାଯ୍ୟ କରିଛି, ନିଜ ମଧ୍ୟ ଜୀବନ ହାରିଛି। ଦୁଇଟି ଗୁଳି ବାଜିଲା, ପଛଘୁଞ୍ଚା ଦେଲା ନାହିଁ। ଯାହା କୁହାଯାଏ ଯେ ବୀରର ଜାତକରେ ପଛଘୁଞ୍ଚା ନାହିଁ ଏବଂ ଭାରତର କୁକୁର ହିସାବରେ ସେ ମଧ୍ୟ ତାହା କରିକି ଦେଖାଇଲା, ଯେହେତୁ ସେ ସେନାରେ ଥିଲା। ନିଶ୍ଚିତ ରୂପେ ଶହୀଦର ସମ୍ମାନ ମିଳିବା ଆବଶ୍ୟକ ଏବଂ ଦିଆଯାଏ ମଧ୍ୟ, ଯାହା ଆମର ପ୍ରକ୍ରିୟା ପରମ୍ପରା କହୁଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।